ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ନାହୁଁ ଆକ୍ଚୁଆଲି, କାହିଁକି ନା ଯେହେତୁ ବାପାଙ୍କ ଦେହ ଏତେ ଖରାପ ଅଛି, ଯେଉଁଥିପାଇଁ ଆମେ ସଙ୍ଗେ ସଙ୍ଗେ ମାନେ ଶୁଣିକି ସଙ୍ଗେ ସଙ୍ଗେ ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ବାପା ଶୋଇଛନ୍ତି କେମିତି, ତାଙ୍କ ଦେହ ବହୁତ ଖରାପ ଅଛି। ଆଉ ସମସ୍ତେ ଏକଜୁଟ ହେଇଛୁ, ସମସ୍ତେ ଦେଖିବା ପାଇଁ ବାପାଙ୍କୁ ଆସୁଛନ୍ତି।
ଯାହା ସାଙ୍ଗଟାକୁ କହିଛି ତମେ ଶୀଘ୍ର ଆସ, ତୁ ଶୀଘ୍ର ଆସ।
ବହୁତ ରେସପେକ୍ଟ ଦଉଛି ନା।
କିଏ? ଏଇ,
ନିଅ। ଦେ। କିଲେ ପାଣି କାହିଁ ଦଉଛୁ?
ବାହାଘର ହେଇଛି।
ତୋ ବାହାଘର ହେଇଛି?
ଚୁଡ଼ି ପିନ୍ଧିକି ବାହାଘର ହେଇଛି।
ଦେଖ, ଦେଖିଆ ଦେଖିଆ, କି ଚୁଡ଼ି? ଏଇ ଚୁଡ଼ି ଭିତରେ ତୋର ବାହାଘର ହବ ନା? ଆଉ ବାହାଘର କାହା ସାଙ୍ଗରେ ବାହାଘର ହବ? ଆଁ? ଏ ମାଉସୀର।
ମତେ ଟିକେ ପାଣି ଦେ, ମୁଁ ପିଇ ନାହିଁ କିନ୍ତୁ।
ମାମୁଁ ଜ୍ୟାକେଟ ପିନ୍ଧ। ପାଣି ଅଛି ନା ଆଉ ସବୁ ସରିଲା ଲୋ?
ଏଇ, ଏଟା ମୁଁ ଲଗାନା, ମୁଁ
ଆଁ? କାହାର ସେଇଟା? ଆଁ? କାହାର? ହଁ ନା। ଏଇ ଚୁଡ଼ି ନାଇଁ, ଚୁଡ଼ି ନାଇଁ ଯେ ବାହାଘର ହଉଛି, ପାଣି ସମସ୍ତଙ୍କୁ ଦେଇ ସାରିଲାଣି ସେ।
ଏଇଠି ବସିବି, 3 ମାସ ସାଙ୍ଗ ହେଇକି ବସିବା। ହଁ।
ଏ ତ ମାମା କାଇଁ? ତା ମାମା ତ ଆଜି ଗେଲ କରୁଥିଲା, ଖାଲି ମୁଁ ତା ଗାଲ ଯାଉଛି ପିନ୍ଧି ମତେ ମାରୁଛି, ଚାଲି ଆସୁଛି।
ହଁ।
ହୁଁ।
ଚୁଡ଼ି କିଏ ଆଣିଛି? କିଏ ଆଣିଛି ଚୁଡ଼ି? ଆଁ?
ଗୋଟେ ଟିକିଲି, ମୋର ଗୋଟେ ଟିକିଲି, ମୋର ଗୋଟେ ଟିକିଲି କଣ? ଟିକିଲି ସିନା।
ଦେଖନ୍ତୁ, ଏଠି ଦେଇ ଆମର ମାଛ କାଟୁଛନ୍ତି। ମାଛ ଅଣା ହେଇଛି, ଶିଳା ମାଛ ତ ରନ୍ଧାଯିବ। ଆଉ ବାପାଙ୍କ ଦେହ ତ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ କରୁଥିଲି, ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଭଲ ଥିଲା, ତ ସେଥିପାଇଁକି ମୁଁ ଭିଡ଼ିଓ କରିଦେଇଥିଲି। ଆଉ ତ ସନ୍ଧ୍ୟାବେଳେ ଆମେ ଟିକେ ନାସ୍ତା କରିବୁ, ସେଇଥିପାଇଁ ଦେଇ ଡାକୁଛନ୍ତି। ଆମେ ଯାଇକି ନାସ୍ତା ଏବେ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଆପଣ ଦେଖିପାରୁଥିବେ କେତେ ମାନେ ଲୋକ ଆମର, କେତେ ଲୋକ ଦେଖିପାରୁଥିବେ। ଆକ୍ଚୁଆଲି ଦିନରୁ ଲୋକ ସବୁ ଦେଖି ବାପାଙ୍କୁ ଯାଇସାରିଲେଣି। ବାପା ଏଠି ଶୋଇଛନ୍ତି। ଆଉ ରାତିରେ ଆମେ ସବୁ ସନ୍ଧ୍ୟା ଟାଇମ୍ରେ ଆମେ ସବୁ ଏଠି ନାସ୍ତା ଟିକେ କରୁଛୁ ଏକା ଜାଗାରେ ବସିକି। ଆଉ ଏମିତି କଥା। ବାପାଙ୍କ ଦେହ ଯେତେବେଳେ ଟିକେ ଭଲ ରହୁଛି, ମୁଁ ଭିଡ଼ିଓ କରୁଛି। ବାପାଙ୍କ ଦେହ ଯେତେବେଳେ ଖରାପ ରହୁଛି, ମୁଁ ଭିଡ଼ିଓ କିଛି କରିପାରୁନି। ମନ ଯେହେତୁ କାହାରି ଭଲ ରହୁନି।
ନା, ଖଟା ପାଣି।
ପେଟରେ ଜାଗା
ନା।
ଯଦି ଖାଇବ କହିବ।
ଖାଲି ଆଣିବ ନା ନ
ଖାଇବା।
ପାଣି ନା
ଖଟା ପାଣିଟା ପୁରା ବାସ୍ନା ହଉଥିଲା, ଢାଳି ଦଉଛୁ ନା ବଢିଆ।
କେ?
କ୍ୟାମେରା ମ୍ୟାନ୍ ଆଇଲେ।
ବଡ କାକିଙ୍କର ଟିକେ ଭଲ।
ପିଇସା କହିଲେ ଜୁନା ତ ବାପା କକା ଆଇଲେ ସମସ୍ତଙ୍କୁ ବାଣ୍ଟିକି ଖା, ଠାକୁର ସନ୍ତୁଷ୍ଟ ହେବେ। ଏକିଟିଆ ଆଇଲୁ ଖାଇଲୁ ସବୁ। ଏଇଆ କହିବେ।
ହାଇ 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 କର, ହାଇ କର, ହାଇ କର। ହଁ, ଭେରି ଗୁଡ୍। I I ଦେଖିଆ।
ମାମୁଁ ଏଟା ମାମା ଦେ।
ସେ ଖାଉଛି, ମତେ ଆଉ ଗୋଟେ ଦେ।
ଭାଙ୍ଗିଗଲା।
ମୁଁ ଏଟା ଖାଇବିନି, ଥାଉ। ଦେ।
ଆମେ ଉପରକୁ ଚାଲିଲୁ। ଉପରେ ସମସ୍ତେ ଖାଇବେ।
ରହିଲ, ମୁଁ ପାଣି ବୋତଲ ଆଣେ। ରହିଥା, ମୁଁ କିଛି ନେଇନି, କିଛି ନେଇ ନାହିଁ। ଆସ।
ମାମା।
ଆମର ଛାତ ଉପରେ ସବୁ ପଖାଳ ଖିଆ ହଉଛି। ଅନନ୍ୟ ଟିକେ ତମେ।
ତୁ ଖାଇବୁନି କିଏ କନେ?
ସ୍ପେଶାଲ ଶିଳା ମାଛ ଚଚଡ଼ି। ତମେ କ'ଣ ଖାଉଛ ଦି ଜଣ?
ଆସ, ରୁଟି ଆଳୁ କଷା।
ଦେଖିଆ, ଖାଇବାଟା ଦେଖଉନ। ୱାଓ, ଆମେ ପଖାଳ ଖାଇମୁ, ଆମର ରେଡ଼ି ହଉଛି।
ହାତ ଧୋଇଛୁ ନା?
ଇଏ କ'ଣ ଖାଇଲା? ସାଙ୍ଗ, କ'ଣ ଖାଇଲୁ?
ଖାଇଥିଲା ମ୍ୟାଗି।
ସେ ଦୁଇ, ସେ ଦୁଇ ଖାଇବ। ବାପନ, ତୁ ପଖାଳ ଖାଇଲୁ କି? ବାପନ, ତୁ ଖାଉଛୁ ପଖାଳ? ହଉ, ଟିକେ ହାଇ କରିଦେ। ଅନଉନ ଟିକେ ତ ମୁହଁଟା ଦେଖେ, ସମସ୍ତେ ଦେଖି। ଖଟା ହେଇଯାଇଛି, ମିଠା ହେଇଛି ନା ଠିକରେ? ଏ ଆମ ଛାତ ଉପରେ ଆଜି ପଖାଳ ଖିଆ, ଆମେ ଖାଇବୁ। ହଁ, ଯାଉଛି ଯାଉଛି। କ'ଣ କହିଲ? ଦିଅ। କ'ଣ କହିଲ? ଦେ, ଖାଇବ ନା ଏବେ?
ଗେଲା ଗେଲା, କ'ଣ? କିଏ ମାରିଲା? ମାଇଲା ମାମା ମାଇଲେ? କ'ଣ ପାଇଁ ମାଇଲେ? ଛିପ ପକଉଥିଲୁ ଲଭ ତୁ। କ'ଣ କ'ଣ ତମ ନାଁ?
ଆମର ମାଛ ଭଜା ଚାଲିଛି। ହଁ। ବୋଉ କ'ଣ କରୁଛନ୍ତି? ଆଁ, ଟିକିଲି ଦଉଛି। ଗାଧୋଇ ସାରିଲଣି ନା? ଗାଧୋଇ ସାରିଲଣି ନା? ହଁ। ହଉ ହଉ। ଟିକିଲି ବୋଉ ଗାଧେଇକି ଆସିଲେଣି। ଟିକେ ବିନ୍ଦି ଗୋଟେ ଦରକାର। ଦେଖନ୍ତୁ ମୋ ରୁମ୍ର, ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ମାନେ ଏଇ ମୋ ରୁମ୍, ମାନେ ମୁଁ ଏଇ ରୁମ୍ରେ ଶୋଉଛି। ଦେଖ ଦେଖ। ହେଲା,
ବଢିଆ ଲାଗୁଛି।
ମତେ ଟିକେ ଦବୁ ନା? ଆଁ।
କୋଉଠି?
ଗେଲା ଗେଲା।
ବସ।
ଆମ ଝିଅ, ମୋ ନାତୁଣୀ ଜାଣିଛୁ ଆଉ।
ପୁରଣ।
ଆମେ ଯିମୁ ଏଠି କୋଉଠି ଜାଣି ଗାଡ଼ି କର ବସିକି ଯିବା ଆମ କର।
ଗେଲାକୁ ଚୂନ ଲଗା ହେଇଛି।
ଆମର ଆକ୍ଚୁଆଲି ସେଇଠି ରନ୍ଧା ହେଉଛି, ଆଉ ଏଠି ରନ୍ଧା ହେଉନି, ବାହାରେ ରନ୍ଧା ହେଉଛି। ଆକ୍ଚୁଆଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ତ ଦେଖେଇଛି ବାପାଙ୍କର କେମିତି ଦେହ ଖରାପ, ଯେଉଁଥିପାଇଁ ଆମେ ଏତେ ଅର୍ଜେଣ୍ଟ ପଳେଇ ଆସିଲୁ ଘରକୁ। ତାଙ୍କ ଦେହ ବହୁତ ଖରାପ ଥିଲା, ତ ଦେଖିବା ପାଇଁକି ଆମେ ସମସ୍ତେ ପଳେଇ ଆସିଲୁ। ତ ଆସିକି ତ ପହଞ୍ଚି ଯାଇଛୁ। ଆଉ ତ ଆପଣମାନେ ତ ଜାଣିଲେ କାହିଁକି ଆମେ ମାନେ ପଳେଇ ଆସିଲୁ। ତ ବାପାଙ୍କ ଦେହ ଖରାପ ଯୋଗେ ଆମେ ପଳେଇ ଆସିଲୁ। ତ ଏମିତିଆ କଥା। ଆଉ ମୁଁ ତ ଫେସ୍ ଟୁ ଫେସ୍ ବେଶୀ କଥା ହେଇପାରିବିନି। ତ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଏତେ ସାରା ଲୋକ ଭିତରେ, ଗହଳି ଭିତରେ କେଉଁ ବା ଟାଇମ୍ କଟିଯାଉଛି ଜଣାପଡ଼ୁନି। ତ ସେଥିପାଇଁକି ଯେତିକି ମୁଁ ପାରୁଛି ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ଆଉ ମୁଁ ଦିନେ ଯେତେବେଳେ ଟାଇମ୍ ଟିକେ ବାପାଙ୍କର ମାନେ କମିଗଲା ଉପରେ, ଟିକେ ଯଦି କମିଗଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି କିଏ କ'ଣ ଘରର କିଏ। ତ ମୁଁ ସମସ୍ତଙ୍କୁ ମାନେ ପରିଚୟ କରେଇବି। ତ ଟିକେ ଟାଇମ୍ ଲାଗିବ, 2-3 ଦିନ ଯାଇସାରୁ। ତ ଏବେ ଖାଲି ଯେତିକି ଯେତିକି ପାରୁଛି ମୁଁ ସେତିକି ସେତିକି ଭିଡ଼ିଓ କରିକା ମାନେ ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ। ତ ଠିକ୍ ଅଛି, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ।